ଆଜ୍ଞା, 25 ବର୍ଷ, 30 ବର୍ଷରେ ଆପଣ ଏନ୍ଆଇଏ କୋର୍ଟ, ଏନ୍ଆଇଏ ଇନଭେଷ୍ଟିଗେଟର କେତେ ଆସିଲେ, କେତେ ଗଲେ, କେତେ ବଦଳି ହେଇଗଲେ, ବୁଝିଲେ? ସେ ପୁରୁଣା ସରକାର ଯାହାକୁ ରଖିଥିଲା, ନୂଆ ସରକାର ତାଙ୍କୁ ଆଉ ଅଲଗା ଲୋକଙ୍କୁ ରଖିଲା, ହେଲା, ଚାର୍ଜସିଟ୍ ବଦଳାଗଲା, ସବୁ ଏଗୁଡା ଗୋଟେ ଇନଭେଷ୍ଟିଗେସନକୁ ଯଦି ଆପଣ ଏତେ ଲମ୍ବା ଟାଣିବେ ଆଉ ତାର କୋର୍ଟରେ ଏତେ ଲମ୍ବା ଟାଣାଯିବ, ଜଷ୍ଟିସ କେବେ ହବନି। ଜଷ୍ଟିସ ଯୋଉମାନେ ଆକ୍ୟୁଜ ତାଙ୍କ ପାଇଁ ବି ହବନି ଆଉ ଜଷ୍ଟିସ ଯୋଉମାନେ ମରିଗଲେ ତାଙ୍କ ପାଇଁ ବି ହବନି ଆଜ୍ଞା। It will be a gross miscarriage of justice, ଯୋଉଟା ଆମେ ଦେଖୁଛୁ ଗତ ଦି ତିନିଟା ଡିକେଡରେ ଏଇଟା ବହୁତ ବଢି ବଢି ଯାଉଛି।
ସାର୍, ବର୍ତ୍ତମାନର ଚର୍ଚ୍ଚିତ ଘଟଣା ମାଲେଗାଁଓ ବିସ୍ଫୋରଣ, ଯୋଉମାନେ ଥିଲେ ସମସ୍ତଙ୍କୁ ରିଲିଜ କରିଦିଆଯାଇଛି। ଘଟଣାଟି କେମିତି ଦେଖୁଛନ୍ତି ସାର୍, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ଗୋଟେ ଆମ ଜୁଡିସିଆଲ ସିଷ୍ଟମର କେମିତି ୱାର୍କିଂ ହୁଏ ଗୋଟେ ଷ୍ଟାର୍କ ଏକ୍ସାମ୍ପଲ ଆଜ୍ଞା। ଏତେ ବର୍ଷ ପରେ ତାଙ୍କୁ ଯାହା ବି କହିବ ତାଙ୍କୁ ଆବଜଲ୍ଭ କରାଗଲା ଆଜ୍ଞା। ଯୋଉ ପଲିଟିକାଲ କ୍ଲାସ ଯେତେବେଳେ ଗୋଟେ ଟେରରିଷ୍ଟ ଆକ୍ଟ ହଉ, ଗୋଟେ କ୍ରାଇମ ହଉ, ଗୋଟେ ରାଇଟକୁ ଯଦି ରିଲିଜିୟସ କଲର ଦେବେ, ଏମାନଙ୍କୁ ଆମେ କହିଥିଲୁ ସାଫରନ ଟେରର। କିଛି ଦିନ ତଳେ ମୁମ୍ବାଇ ବ୍ଲାଷ୍ଟର ବି ସବୁ ଏକ୍ୟୁଜ ଥିଲେ, ତାଙ୍କୁ ମୁମ୍ବାଇ ହାଇକୋର୍ଟ ଏକ୍ୱିଟ୍ କରିଦେଇଥିଲା। ଏଟା ଦିଟା ଜିନିଷ ଆଜ୍ଞା। ଗୋଟେ, ଜଷ୍ଟିସ କେତେ ଡିଲେଡ ଥାଏ। ଯୋଉ ଲୋକ ନିର୍ଦ୍ଦୋଷ ହେଇପାରନ୍ତି, ଏତେ ଦିନ ଲାଗିଲା ଗୋଟେ କେସକୁ କୋର୍ଟରେ ଫାଇଟ୍ କରିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ଆମର ଇନଭେଷ୍ଟିଗେଟିଂ ସିଷ୍ଟମର ୱିକନେସ୍। ଏତେ ବର୍ଷ ଲାଗି ପଡିକି ବି ସେମାନେ ଏତିକି ପ୍ରୁଫ ଦେଇପାରିଲେ ନାହିଁ କି ତାଙ୍କୁ କନଭିକ୍ଟ କରାଯାଉଥିଲା। ଦିଟା ଯାକ ରିଫ୍ଲେକ୍ସନ ବହୁତ ଖରାପ ଏ ଦେଶ ପାଇଁ। ଯଦି ସେ ସତରେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ଏତେ ବର୍ଷ ଜେଲରେ କାହିଁ ରହିଲେ କର୍ଣ୍ଣେଲ ପୁରୋହିତ ସ୍ପେସିଫିକାଲି? ଆଉ ଯଦି ସେମାନେ ଗିଲ୍ଟି ଅଛନ୍ତି କିନ୍ତୁ ପ୍ରୁଫ ଅଭାବରେ ତାଙ୍କୁ ରିଲିଜ କରାଗଲା, ତାହେଲେ ଆମ ଇନଭେଷ୍ଟିଗେଟିଭ ସିଷ୍ଟମ କଣ କରୁଛି? ଆମର ଇନଭେଷ୍ଟିଗେଟିଂ ଏଜେନ୍ସି, ପୋଲିସ କଣ କରୁଛି? ଦେଖନ୍ତୁ, ମୁଁ ସାଧ୍ୱୀ ପ୍ରଜ୍ଞା ସାଙ୍ଗରେ ପ୍ରାୟ ଜେଲରେ ପାଞ୍ଚ ଥର ମିଟ୍ କରିଛି। ନାଗପୁରରେ, ଭୋପାଳରେ, ଯେତେବେଳେ ସେ ହସ୍ପିଟାଲ ବି ଥିଲେ, ମୁଁ ତାଙ୍କୁ ଯାଇକି ମିଟ୍ କରିଛି। ମୁଁ ତାଙ୍କୁ ସେ କଣ୍ଡିସନରେ ବି ଦେଖିଛି ଯେତେବେଳେ ସେ ଚାଲି ପାରୁନଥିଲେ, ତାଙ୍କୁ ଗୋଟେ ୱାକର କି ଷ୍ଟିକ୍ ଦଉନଥିଲେ, ଗୋଟେ ପ୍ଲାଷ୍ଟିକ ଚେୟାରକୁ ଏମିତି ସରକେଇ ସରକେଇ ସେ ଆସିକି ଆମକୁ ମିଟ୍ କରିଥିଲେ। କର୍ଣ୍ଣେଲ ପୁରୋହିତ, ତାଙ୍କୁ କେତେ ଟର୍ଚର କରାଗଲା, କେତେ ଦିନ ସେ ଜେଲରେ ରହିଲେ। ତାଙ୍କର ଆର୍ମି ବ୍ୟାକଗ୍ରାଉଣ୍ଡକୁ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ହବ, ଆଜି ଯାଏଁ କର୍ଣ୍ଣେଲ ପୁରୋହିତକୁ ଆର୍ମି କନଭିକ୍ଟ କରିନି ଆଜ୍ଞା, ତାଙ୍କ ଉପରେ କିଛି ଆକ୍ସନ ନେଇନି। ମୋର କହିବା କଥା, ଯଦି କୋଉ କ୍ରାଇମ ହୁଏ, ସେ ଟେରରିଷ୍ଟ କ୍ରାଇମ ହଉ, ସେ ବମ୍ ବ୍ଲାଷ୍ଟ ହଉ, ଯାହା ବି ହଉ, ତାକୁ ପୁରା ଗୋଟେ ନ୍ୟୁଟ୍ରାଲ ୱେରେ, ତାକୁ ବେଶୀ ନ କଲରିଂ କରିକି, ତାକୁ ସାଫରନ ଆଉ ଗ୍ରୀନ କଲର ନ ଦେଇକି ଇନଭେଷ୍ଟିଗେସନ କରିବା କଥା, ଯୋଉଟା ହିଁ ଆମର ସମ୍ବିଧାନ, ଆମ ଦେଶର ଆଇନ ଏଟା କୁହେ। କିନ୍ତୁ ସବୁ ପଲିଟିକାଲ ପାର୍ଟି, ମୁଁ କହିଲି ସମସ୍ତେ, ଏଇ ସବୁ ଜିନିଷକୁ ବି ଗୋଟେ ପଲିଟିକାଲ ମାଇଲେଜ ନବା ପାଇଁ ତାକୁ ୟୁଜ କରନ୍ତି। ଏଇ କେସଟା ମୁଁ ବହୁତ କ୍ଲୋଜଲି ଫଲୋ କରିଛି। ମୁଁ କର୍ଣ୍ଣେଲ ପୁରୋହିତର ୱାଇଫକୁ ବି ମିଟ୍ କରିଛି। ସାଧ୍ୱୀ ପ୍ରଜ୍ଞା ମତେ ଚିଠି ଦେଇଥିଲେ, ଯୋଉ ଚିଠିଟା ମୁଁ ଯାଇକି ରାଜନାଥ ସିଂଙ୍କୁ ଦେଇଥିଲି, ରବିଶଙ୍କର ପ୍ରସାଦ ଲ ମିନିଷ୍ଟର ଥିଲା, ତାକୁ ଦେଇଥିଲି। ହଁ, ଏତିକି କଥା ହେଇଥିଲା, 2014 ପରେ ଏ ଯୋଉ ଜେଲରେ ଟର୍ଚର ହଉଥିଲା, ତାକୁ ଗୋଟେ ଆୟୁର୍ବେଦିକ ହସ୍ପିଟାଲରେ ରଖିଥିଲେ, ଗୋଟେ ରୁମ ଦେଇଥିଲେ। ସେଇଠି ବି ମୁଁ ବହୁତ ଥର ଯାଇକି ତାଙ୍କୁ ଦେଖା କରିଛି। ଆଜି
ସାର୍, ୟା ଭିତରେ ଆଉ ଗୋଟେ କଥା ଆମେ ଦେଖିଲେ, ଯେହେତୁ ଏନ୍ଆଇଏ କୋର୍ଟ ରେ ଚାଲିଥିଲା, ସେ ବ୍ୟବସ୍ଥା କଣ ଏତେ ଦୁର୍ବଳ ଯେ ଆମେ
ଆଜ୍ଞା, 25 ବର୍ଷ, 30 ବର୍ଷରେ ଆପଣ ଏନ୍ଆଇଏ କୋର୍ଟ, ଏନ୍ଆଇଏ ଇନଭେଷ୍ଟିଗେଟର କେତେ ଆସିଲେ, କେତେ ଗଲେ, କେତେ ବଦଳି ହେଇଗଲେ, ବୁଝିଲେ? ସେ ପୁରୁଣା ସରକାର ଯାହାକୁ ରଖିଥିଲା, ନୂଆ ସରକାର ତାଙ୍କୁ ଆଉ ଅଲଗା ଲୋକଙ୍କୁ ରଖିଲା, ହେଲା, ଚାର୍ଜସିଟ୍ ବଦଳାଗଲା, ସବୁ ଏଗୁଡା ଗୋଟେ ଇନଭେଷ୍ଟିଗେସନକୁ ଯଦି ଆପଣ ଏତେ ଲମ୍ବା ଟାଣିବେ ଆଉ ତାର କୋର୍ଟରେ ଏତେ ଲମ୍ବା ଟାଣାଯିବ, ଜଷ୍ଟିସ କେବେ ହବନି। ଜଷ୍ଟିସ ଯୋଉମାନେ ଆକ୍ୟୁଜ ତାଙ୍କ ପାଇଁ ବି ହବନି ଆଉ ଜଷ୍ଟିସ ଯୋଉମାନେ ମରିଗଲେ ତାଙ୍କ ପାଇଁ ବି ହବନି ଆଜ୍ଞା। It will be a gross miscarriage of justice, ଯୋଉଟା ଆମେ ଦେଖୁଛୁ ଗତ ଦି ତିନିଟା ଡିକେଡରେ ଏଇଟା ବହୁତ ବଢି ବଢି ଯାଉଛି।
ସାର୍, ଆପଣଙ୍କୁ କଣ ଲାଗୁଛି, ଏଥିରୁ ଗୋଟେ ସମାଜକୁ କଣ ବାର୍ତ୍ତା ଯିବ ଏବଂ
ଆଜ୍ଞା, ସମାଜକୁ କଣ ବାର୍ତ୍ତା ଯିବ? ବହୁତ କଥା ଆକ୍ଚୁଆଲି ପବ୍ଲିକ ମେମୋରି, ବହୁତ ଲୋକଙ୍କୁ ଆଜି ଜଣା ବି ନାହିଁ ମାଲେଗାଁଓ ବ୍ଲାଷ୍ଟ କଣ। ଗୋଟେ ପିଢି ବି ଜାଣିନଥିବେ ତାଙ୍କ ଜନ୍ମ ହବା ପୂର୍ବରୁ ଇଏ ଥିଲା ଆଜ୍ଞା, ବୁଝିଲେ? ତାପରେ ଏଥିରେ ଏଇ ଯିବ ଆମର ଜୁଡିସିଆଲ ସିଷ୍ଟମରେ ଯିବ ଆଜ୍ଞା। ଆପଣ କିଛି ଦିନ ତଳେ ଦେଖିଥିଲେ, ସେ ବିଲକିସ୍ ବାନୋ ରେପିଷ୍ଟ ମାନଙ୍କୁ ବି କୋର୍ଟ ଛାଡି ଦେଇଥିଲା। ସୁପ୍ରିମକୋର୍ଟ ଫେର ଇଣ୍ଟରଭିନ୍ କରିକି ତାଙ୍କୁ ରଖିଲା। ଯୋଉ ଯାଏଁ ଆପଣଙ୍କର କ୍ରିମିନାଲ ଜଷ୍ଟିସ ସିଷ୍ଟମ ଆଉ ଆପଣଙ୍କ ଜୁଡିସିଆଲ ଟୋଟାଲ ଡେଲିଭରି ସିଷ୍ଟମ ଆଉ ଇନଭେଷ୍ଟିଗେଟିଭ ସିଷ୍ଟମ ଷ୍ଟ୍ରଙ୍ଗ ଆଉ ଏଫିସିଏଣ୍ଟ ହବ ନାହିଁ, ଏଇ ମେସେଜଟା ଯିବ ନାହିଁ ଆଜ୍ଞା। ଆଜି ଡେଟ୍ରେ NIA best of the best, ବୁଝିଲେ? ହଁ, ସାଧ୍ୱୀର ଗୋଟେ କଥା ଥିଲା, ସେ ଇଲେକ୍ସନ ଲଢିଲା, ସେ ଜିତିଲା, ଗୋଟେ ଟର୍ମ ରହିଲା ବି, ତାର ଟର୍ମଟା ଭଲ ରହିଲାନି। ସେ ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଲେ। ତା ଭିତରୁ ଗୋଟେ ଥିଲା ନାଥୁରାମ ଗଡସେକୁ କହିବା କଥା କି ସେ ଗୋଟେ ପାଟ୍ରିଅଟ। ସେ ଯେ ହେମନ୍ତ କରକରେ, ଯିଏ ବମ୍ବେ ଆମର ଆଟାକ ଉପରେ ମରିଯାଇଥିଲେ, ତାଙ୍କୁ କ୍ରିଟିସାଇଜ କରିକି କହିଲେ ନାଇଁ, ସେ ତା ପାପର ଇଏ ଭୋଗିଛି। ପାର୍ଟିସନ ବିଷୟରେ ବହୁତ ଇଏ କଲେ। ରାମ ମନ୍ଦିର ଭିତରେ ବି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯୋଉଟା ମୋଦିଜୀଙ୍କୁ ଖୁବ ଭଲ ଲାଗିନଥିଲା। ତାଙ୍କୁ ପାର୍ଲିଆମେଣ୍ଟାରୀ କମିଟିରୁ ବାଦ କରିଦେଇଥିଲେ। ତାଙ୍କର ଗୋଟେ ଭଲ ଷ୍ଟିଣ୍ଟ ହେଲା ନାହିଁ ଆଜ୍ଞା। ହଁ, ଏଇଟା ସତ କଥା, ସେ ଇଲେକ୍ସନ ଲଢିବେ ଯେତେବେଳେ ସେ ବହୁତ ବଡ ଗୋଟେ ଦିଗ୍ଗଜ ଦିଗ୍ବିଜୟ ସିଂଙ୍କୁ ପୁରା 3.5 ଲକ୍ଷ ଭୋଟରେ ହରେଇଥିଲେ। ଆଉ ସେ ଏମିତିଆ ଜାଗାରେ ହରେଇଥିଲେ ଯୋଉଠି 5 ଲକ୍ଷ ମୁସଲିମ ଥିଲା ଭୋଟର ହେଲା। ଏସବୁ ଜିନିଷ ଦେଖାଉଛି ଆମର ଏଣ୍ଟାୟାର ଇଲେକ୍ଟ୍ରାଲ ସିଷ୍ଟମ ବି ତାକୁ ଗୋଟେ ସରପ୍ରାଇଜ ତାକୁ ଦିଆଯାଇଥିଲା ଆଜ୍ଞା। ବହୁତ ଲୋକଙ୍କୁ କାଟିକି ତାକୁ ଟିକେଟ ଦିଆଯାଇଥିଲା, ଉମା ଭାରତୀକୁ ଦିଆଯାଇଥିଲା, ବହୁତ ଲୋକଙ୍କୁ ଦିଆଯାଇନଥିଲା। ତ this shows ଆଜି ଡେଟ୍ରେ ବି ଆମର ଭୋଟର ବି, ଆମେ ଯଦି ଖାଲି ଦୋଷ ଦବୁ କୋର୍ଟକୁ ଆଉ ଇନଭେଷ୍ଟିଗେଟିଂ ସିଷ୍ଟମକୁ, ଆମେ ଭୋଟର ମାନେ ବି ଭାବିବା କଥା। କିନ୍ତୁ ହଁ, ଏଟା ଗୋଟେ ଚାପ୍ଟର କ୍ଲୋଜ ହେଲା, ଏ ଗୋଟେ ଚାପ୍ଟର ବନ୍ଦ ହେଲା। ଲୋକ ମରିଥିଲେ, ବହୁତ ଲୋକ ବହୁତ କଷ୍ଟ ପାଇଛନ୍ତି। କର୍ଣ୍ଣଲ ପୁରୋହିତକୁ ବହୁତ ଟର୍ଚର ହେଇଛି ଜେଲରେ, ମୁଁ ନିଜେ ଜାଣିଛି ଆଜ୍ଞା। ଆଜି ଆଟଲିଷ୍ଟ ତ ତାଙ୍କର ଗୋଟେ କେତେ କେତେ ବର୍ଷ, ସେ 20-25 ବର୍ଷ ଜେଲରେ ଏମିତି ଏଇ ଜେଲରୁ ସେ ଜେଲ, ତାଙ୍କୁ ବେଲ ଫେଲ ବି ନ କରିକି ଇଏ କରାହେଲା। ଏଇଟା ୱାନ୍ସ ଏଗେନ୍ ଗୋଟେ ୱେକଅପ୍ କଲ୍ ଆଜ୍ଞା। ଏମିତିଆ ଯଦି ଆମର ଏଇ ସିଷ୍ଟମ ଅଫ ଇଏ ହବ, ଜୁଡିସିଆରୀ ଆଉ investigative system, it does not, ଆମର ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ ଏଇଟା ଭଲ ନୁହେଁ।